ଆମର ଆସୁଛି ଆଲବମ୍ ଦୁଇ ଯାଆଙ୍କୁ ନେଇକି। ସେ ଆଲବମ୍ଟା ନାୟକ ଏଣ୍ଟରଟେନମେଣ୍ଟରେ ହିଁ ଆସିବ, ଯେଉଁଟାକି ଆମ ଦୁଇ ଯାଆଙ୍କର ଭଲ ପାଇବା ଆଉ ବଣ୍ଡିଙ୍ଗ ସବୁ ଫ୍ୟାମିଲିର ସବୁ ନେଇ କେମିତି ଆମେ ଚଳୁଛୁ, ତାଙ୍କର କିଛି ହେଲେ ମୋତେ କଷ୍ଟ ହେଉଛି, ମୋର କିଛି ହେଲେ ତାଙ୍କୁ କଷ୍ଟ ହେଉଛି, ଏଇସବୁକୁ ନେଇକି ଗୋଟେ ଆଲବମ୍ ସୁଟ୍ ହେବ। ନାୟକ ଏଣ୍ଟରଟେନମେଣ୍ଟରେ ହିଁ ଆସିବ। ଆପଣମାନେ ଢେର ସାରା ଭଲ ପାଇବା ଆଉ ସପୋର୍ଟ କରିବେ।
ସୋସିଆଲ ମିଡ଼ିଆ ଏବେ ଟ୍ରେଣ୍ଡ ଚାଲିଛି ଆଉ ଟ୍ରେଣ୍ଡ ଭିତରେ ଆସିଛି ଇନଷ୍ଟାଗ୍ରାମ। ଆଉ ଇନଷ୍ଟାଗ୍ରାମ ଦେଖିବା ପାଇଁ ଗଲାକୁ ଇନଷ୍ଟାଗ୍ରାମରେ ବହୁତ ଆସୁଛନ୍ତି, ସେଲିବ୍ରିଟି ଆସୁଛନ୍ତି ଆଉ ନର୍ମାଲ ଯେଉଁମାନେ ବି ଆସୁଛନ୍ତି ଇନଷ୍ଟାଗ୍ରାମ କରୁଛନ୍ତି, ତାଙ୍କର ଫଲୋଅର୍ସ ଭ୍ୟୁଜ୍ ବି ଆସୁଛି। ଆଉ ଟ୍ରେଣ୍ଡ ଭିତରେ ବର୍ତ୍ତମାନ ଅଛନ୍ତି ଦୁଇ ଯା। ଆଉ ଦୁଇ ଯା କହିଲେ ସିଏ ଆମର ଆସୁଛନ୍ତି ଝିଲି ଦିଦି ଆଉ ପିଙ୍କି ଦିଦି। ଆମ ସହିତ ଅଛନ୍ତି ଝିଲି ଦିଦି ଆଉ ପିଙ୍କି ଦିଦି। ତାଙ୍କର ଆଜି ନେବା କେମିତି ସେମାନେ ଆସିଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କେମିତି ଆସିଲେ ଆଉ ତାଙ୍କ ପରିବାର ଭିତରେ ଟାଇମ୍ କାଢ଼ିକି ଯେଉଁ ଭିଡ଼ିଓ ବନାଉଛନ୍ତି କେମିତି କ'ଣ ତା ଭିତରେ ସେ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାଙ୍କ ସହିତ କଥା ହେବା। ଦିଦି, ସ୍ୱାଗତ କରୁଛି ଆମର ଖବର ଟୁଡେକୁ। ଏଇଟା ଆପଣ ଆସିଲେ ଇନଷ୍ଟାଗ୍ରାମ କେତେ ଦିନ ହେଲାଣି?
ଏବେ ବର୍ଷେ ହେବ। ମୁଁ କିନ୍ତୁ ବର୍ଷେ ହେଲା ଠିକ୍ ସେ ଜାଣିନଥିଲି। ତାପରେ ଏମିତି ସମସ୍ତଙ୍କଠୁ ଶୁଣିକି ସମସ୍ତେ କହିଲେ ବନାଅ, ଭଲ ଲାଗୁଛି ତୁମ ଭିଡ଼ିଓ। ତାପରେ ବନେଇଲି। ଫାଷ୍ଟ ଫାଷ୍ଟ ତ ଏତେ ଲାଇକ୍ ନଥିଲା, ତାପରେ ଧୀରେ ଧୀରେ ଲୋକମାନେ ପସନ୍ଦ କଲେ, ତାପରେ ଭ୍ୟୁଜ୍ ଗଲା। ଆଉ ଫ୍ୟାମିଲିରେ ମୋର ଦୁଇଟା ଛୁଆ ଅଛନ୍ତି, ପୁଅଟେ ଝିଅଟେ, ଆଉ ଦେଢ଼ଶୁର, ଦିଦି ଆଉ ମୋ ହଜବ୍ୟାଣ୍ଡ। ଟାଇମ୍ ମାନେ ସକାଳ 6ଟାରୁ ପିଲାମାନେ ସ୍କୁଲ ପଳାଉଛନ୍ତି, ତାପରେ କାମ 8ଟା ଭିତରେ ସରିଯାଉଛି, 8ଟା ଭିତରେ ସରିଯାଉଛି। ତାପରେ ଆମେ ଦୁଇ ଜଣ କହୁଛୁ ନା, ସିଏ ବି ପୁଅକୁ ରେଡ଼ି କରୁଛନ୍ତି, ସିଏ ବି ସ୍କୁଲ ପଳାଉଛି। ସ୍କୁଲ ଗଲା ଟାଇମ୍ରେ ହିଁ ଆମେ ଭିଡ଼ିଓ କରୁଛୁ। ଝଗଡ଼ା ତ ଏମିତି ଆଜିକାଲି କେହି ଝଗଡ଼ା ହିଁ କରୁନାହାନ୍ତି, ଆଉ ଆମର ଝଗଡ଼ା କେବେ ହେଇନି। ଏମିତି ରାଗ ରୁଷା ହେଇଛି, ବଟ୍ ଯଦି ରାଗ ରୁଷା ହୁଏ ଆମେ କିଛି ଦିନ ଏମିତି ନର୍ମାଲ କାମ କରୁ, ଖାଇବା ପିଇବା ସବୁ ଏକାଠି କରୁ, ଏମିତି କଥାବାର୍ତ୍ତା।
ଦେଖିବା ପାଇଁ ମିଳିଛି କି ତମେ ଦି ଯା ଦି ଭଉଣୀ ଭଳିଆ ପୁରା ଚଳୁଛ।
ହଁ, ସେଇଟା ତ ସତ କଥା, ସମସ୍ତେ ବି ଚଳିବା ଦରକାର।
ହଁ, ଛାଡ଼ିକି ରହି ତ ପାରୁନୁ, କାହିଁକିନା ସିଏ ଛାଡ଼ିକି ମୋତେ ରହିପାରୁନି କି ମୁଁ ଛାଡ଼ିକି ରହିପାରୁନି। ବହୁତ ସିଏ ତାଙ୍କ ଘରକୁ ଗଲେ ବି ସିଏ ଫୋନ୍ ଫାନ୍ କରେ ଏମିତି ମାନେ
ମାନେ ଝୁଣ୍ଟି ଯଦି ସିଏ ଝୁଣ୍ଟି ପଡ଼ନ୍ତି ତମକୁ କଷ୍ଟ ହବ, ତମେ ଯଦି ଝୁଣ୍ଟି ପଡ଼ ତାଙ୍କୁ କଷ୍ଟ ହବ।
ହଁ, ଗୋଟେ ଦିନ ଯଦି କେବେ ରାଗ ରୁଷାରେ ରହିଥିବୁ, ନ କଥା ହେଲେ ବି ମନ ଦୁଃଖ ହୁଏ।
ରାଗ ରୁଷା କାହିଁକି ହୁଏ?
କିଛି ନାହିଁ, ଏମିତି ନର୍ମାଲ କିଛି ବି ରାଗ ରୁଷା ମାନେ କ'ଣ, ଏମିତି ଟିକେ ଚୁପ୍ ରହିଯାଉ ଆଉ ନା ଝଗଡ଼ା ତ କେବେ ହୁଏନି।
ରାଗ ରୁଷା ମାନେ କ'ଣ? ମାନେ ଯଦି ସ୍ୱାମୀ ସହିତ କିଛି ଆମର ସ୍ୱାମୀ ସହିତ ଟିକେ ମନା ମନାନ୍ତର ହେଇଯାଉଛି, ତେବେ ଭଲ ଲାଗେନି, ତ ମୁଁ ତାଙ୍କ ସହିତ କଥା ହୁଏନି, ଚୁପ୍ ରହିଯାଏ। ଭାଇଙ୍କୁ ତ ଏତେ ପସନ୍ଦ ନୁହେଁ, ସେ ବହୁତ ସିମ୍ପଲ୍ ଆଉ ସାଧାରଣ।
ଆମେ ବି ଦେଖିଛୁ ଭାଇ ବି ଆସନ୍ତି ଏଇ ଭିଡ଼ିଓରେ ବି ଆପଣ।
ତାଙ୍କୁ ସିଏ ମାନେ ତାଙ୍କୁ ପସନ୍ଦ ନୁହେଁ, କିନ୍ତୁ ମୁଁ ଯେତେବେଳେ ମୁଁ କହିବି କ୍ୟାମେରା ପଡ଼ିଲା, ସମସ୍ତେ ଜାଣିଦେବେ ତମ ସ୍ତ୍ରୀ ଏତେ ଭଲ, ଏତେ ହସକୁରି, ତମକୁ ଖରାପ କହିବେ, ଜଲ୍ଦି ସ୍ମାଇଲ୍ କର, ତ ସିଏ ପୁରା ସଡନ୍ ପୁରା ସ୍ମାଇଲ୍ ଫେସ୍ ଦେଇଦେବେ। ହଁ, ମୋତେ ବହୁତ ଭଲ ଲାଗେ ଆକ୍ଟିଂ, କିନ୍ତୁ ମୁଁ କେବେ ସେମିତି ସପୋର୍ଟ ମିଳିନଥିଲା କେବେ। ତାପରେ ଏବେ ଦିଦି ସପୋର୍ଟ କଲେ, ତ ସିଏ ମୋ ସହିତ ବି ଭିଡ଼ିଓ ବନାଉଛନ୍ତି, ତ ଭଲ ଲାଗୁଛି। ହଁ, ମୋତେ ଭଲ ଲାଗେ, କାହିଁକିନା ଆଜିକାଲି ଯେମିତି ସୋସିଆଲ ମିଡ଼ିଆରେ ଯାହା ବି ହେଉଛି, କିଛି ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି ଯେଉଁଟାକି କିଛି କହିପାରୁନାହାନ୍ତି। ବହୁତ ଟିଭି ନ୍ୟୁଜ୍ ତ ଦେଖୁଥିବେ, ଯେମିତିକି ନିର୍ଯାତନା ହେଉଛି, ଯେକୌଣସି ହେଉଛି, ତ ମୁଁ ସେମାନଙ୍କ ପାଇଁ ଟିକେ କହିଦିଏ। କିନ୍ତୁ ଲୋକମାନେ ପ୍ରାୟ ପଚାରନ୍ତି କି ମୋତେ କମେଣ୍ଟରେ, ଦିଦି ଆପଣଙ୍କ ସହିତ ଏମିତି ଘଟୁଛି କି, ଆପଣଙ୍କ ଶାଶୁ କି ନଣନ୍ଦ କି ଫ୍ୟାମିଲିରେ? କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ସେମିତି କିଛି ବି ନାହିଁ, ମୋ ଫ୍ୟାମିଲି ବହୁତ ଭଲ ଆଉ ବହୁତ ସପୋର୍ଟିଂ। କିନ୍ତୁ ମୁଁ ଏଇଟା ମୋ ପାଇଁ କେବେ କହିନି, ସୋସିଆଲ ମିଡ଼ିଆରେ ଏସବୁ ଘଟୁଛି ତ ସେମାନଙ୍କ ପାଇଁ କହୁଛି ମୁଁ। ହଁ, ଏଇଟା ତ ସତ କଥା, ସେଇଟା ମୋ ସ୍ୱାମୀ ବୋଲି ନୁହେଁ, ପ୍ରତ୍ୟେକ ସ୍ୱାମୀ ଦେଖିବେ ନିଜ ସ୍ତ୍ରୀ ତରକାରୀ କରିବ ତାଙ୍କୁ ଏତେ ଟେଷ୍ଟ ଲାଗିବନି, କିନ୍ତୁ ବାହାର କିଏ ଯଦି ପାଣିଆ ପାଣିଆ ଝୋଳ କରିକି ଦୁଇଟା ଆଳୁ ଭାସୁଥିବ, ସେମାନେ ବହୁତ ଖୁସି ହେବେ, ଓ କି ଟେଷ୍ଟ ହେଲା। ଆଉ ନିଜ ସ୍ତ୍ରୀ ଯେତେ ବି ସଜ ହଉ, ସେମାନେ କେବେ ସୁନ୍ଦର କହିବେନି, କିଛି ବି କହିବେନି, ବାସ୍ କଣେଇକି ଅନେଇ ଦେଇକି ପଳେଇବେ। କିନ୍ତୁ ବାହାର ସ୍ତ୍ରୀ ହେଲେ ସ୍ମାଇଲ୍ ଦେଇକି ପୁରା ଆଖିରେ ସବୁ କହିଦେବେ ସିଏ। ହଁ ଭାଇ ଏମିତି ତ ମୁଁ ପଚାରିବି, ମୁଁ ସଜବାଜ ହେଇଯିବି, ମୁଁ କହିବି କେମିତି ଦେଖାଯାଉଛି, କହିବେ କ'ଣ ଦେଖାଯାଉଛୁ, ସବୁବେଳେ ଯେମିତି ଦେଖାଯାଉ ସେମିତି ଦେଖାଯାଉଛୁ। ଆଉ ଯଦି କିଏ ବାହାରୁ ଆସିଥିବ, ଦେଖିଲୁ ଦେଖିଲୁ, ଏମିତି ହେବା ଦରକାର, ଏମିତି ରେଡ଼ି ହ।
ହଁ, ଦିଅର ତ ଆସନ୍ତି, ସିଏ ତାଙ୍କୁ ଭଲ ଲାଗେ, ସିଏ ଏମିତିରେ ବି ନର୍ମାଲି ଏକୁଟିଆ ବି ଭିଡ଼ିଓ ବନାନ୍ତି। ହଁ, ବନାନ୍ତି ସିଏ ବି, ତାଙ୍କର ବି ଆଇଡ଼ି ଅଛି, ସିଏ ବି ବନାଉଛନ୍ତି, କିନ୍ତୁ ଦୁଇ ଜଣ ସେମାନେ ବନାଉଛନ୍ତି। ଆମର ଭାଇଙ୍କୁ ଲାଜ, ସିଏ ଖାଲି କୁଆଡ଼େ ଅନଉଥିବେ, କୁଆଡ଼େ ବସିଥିବେ, ମୁଁ ବନେଇ ଦିଏ।
ଆମ ଦୁଇ ଯାଙ୍କର ଭଲ ପାଇବା, ଆଉ ବଣ୍ଡିଙ୍ଗ ଏଇସବୁକୁ ନେଇକି ଆମେ ବହୁତ ଭାଇରାଲ ଅଛୁ। ଆଉ ମୁଁ ବି ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ନିଜ ଯା ସହିତ ଫ୍ୟାମିଲିରେ ଖୁସି ମାନେ ମିଶିକି ରୁହନ୍ତୁ। ଇନକମ୍ ପାଇଁ କେବେ ବି କରୁନୁ, କାହିଁକି ନା ଆମକୁ ଏମିତି ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ ଲାଗୁଛି। ତ ବାହାର ଲୋକଙ୍କ ସାମ୍ନାରେ ଇଆଡ଼ୁ ସିଆଡ଼ୁ ଗପ ଗପିବା ଅପେକ୍ଷା ନିଜେ ରିଲ୍ସ କରିକି ଟାଇମ୍କୁ କାଟି ଦେଉଛୁ ଖୁସି ପାଇଁ। ବାହାର କଥା କିଛି ଶୁଣିବାର ନାହିଁ। ନାଇଁ, ଏମିତିରେ ବି କହୁଛନ୍ତି କି ଇଏ ଦୁଇ ଜଣ କ'ଣ ଏତେ ଭିଡ଼ିଓ କରୁଛନ୍ତି, ବାପରେ କି ନାଚ ନାଚ ସେ ଯାହା। ଆମେ ଘରେ ହଁ ରିଲ୍ସ ବନେଇ ଦେଉଛୁ, ଯୁଆଡ଼େ ଗଲେ ବି ରିଲ୍ସ ବନଉଛୁ। ଆମେ ନିଜ ନିଜକୁ ବେଶୀ ଟାଇମ୍ ଦେଉଛୁ, ସ୍ୱାମୀ ଅପେକ୍ଷା ବି ଆମେ ନିଜେ ଦି ଯାହା ବେଶୀ ଟାଇମ୍ ଦେଉଛୁ। ଏକାଠି କୁଆଡ଼େ ଯାଉ, ଟାଇମ୍ ସ୍ପେଣ୍ଡ କରୁ, ସେ ଖୁସି ହୁଅନ୍ତି, କେବେ ରାଗନ୍ତିନି।
ନା, ଆମେ ତ ଆଗ କାମ ସାରି ଦଉଛୁ ନା, କାମ ଆମେ ଆଗ ସାରିକି ହିଁ ଭିଡ଼ିଓ ବନାଉଛୁ, ମାନେ ଫ୍ରି ଟାଇମ୍ରେ। ତ ଆମକୁ ରାଗିବ କ'ଣ ପାଇଁ?
କିଏ ରାଗେ?
ନା ନା।
ନା, ମୁଭି ଅଫର୍ ତ ଆସିବନି, କାହିଁକି ନା ଆମେ ହିରୋଇନ୍ ହେବାକୁ ଚାହୁଁନୁ କି ନାଇଁ, ମା ରୋଲ୍ ବି ମୁଁ କରିବାକୁ ଚାହୁଁନି।
ମା ରୋଲ୍ କରିବ ନା କଣ?
ମୁଁ ଏମିତି ଜଷ୍ଟ ଏମିତି ସର୍ଟ ସର୍ଟ ଆଲବମ୍ ଏଇ ଟାଇପ୍ର କି ରିଲ୍ସରେ ଆମେ ଠିକ୍ ଅଛୁ। ଆମର ହିରୋଇନ୍ ହେବାର କୌଣସି ଚାନ୍ସ ନାହିଁ କି ଇଣ୍ଟରେଷ୍ଟ ବି ନାହିଁ।
ଆପଣମାନେ ଶୁଣିଲେ ଝିଲି ଦିଦି ଆଉ ପିଙ୍କି ଦିଦିଙ୍କ ତାଙ୍କ ଲାଇଫ୍ ଷ୍ଟୋରି, ଆଉ ସେମାନେ କେମିତି ଇନଷ୍ଟାଗ୍ରାମକୁ ଆସିଲେ, ଆଉ ଇନଷ୍ଟାଗ୍ରାମରେ ଏତେ ଦିନ ହେଲା ସେ ଟ୍ରେଣ୍ଡରେ ଚାଲିଛନ୍ତି। ଆଉ ଯେଉଁଠି ଦେଖିବେ ଓଡ଼ିଶା ଭିତରକୁ ଓଡ଼ିଶା ବାହାରେ ତାଙ୍କର ଏବେ ଟ୍ରେଣ୍ଡ ଚାଲିଛି ଦି ଯାହାକୁ ନେଇ। ଆଉ ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିବ। ଆଉ ତାଙ୍କ ସହିତ ତାଙ୍କର ଯେଉଁ ଭଏସ୍, ଓନ୍ ଭଏସ୍ରେ ସେମାନେ ରିଲ୍ସ ବନାନ୍ତି।
ନାଇଁ, ସୋସିଆଲ ମିଡ଼ିଆରେ ଯିଏ ବି ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ କହିବାକୁ ଚାହୁଁଛି, ବ୍ୟାଡ଼୍ କମେଣ୍ଟ କରିକି କିଛି ଲାଭ ନାହିଁ। କାହାକୁ ଭଲ କହିପାରିବନି ତ କାହାକୁ ଖରାପ କୁହନି। ଆଉ ଯେଉଁ ମୁଁ ସ୍ୱାମୀଙ୍କ ସହିତ ଭିଡ଼ିଓ କି ଦିଦିଙ୍କ ଦିଦି ଭାଇଙ୍କ ଭିଡ଼ିଓକୁ ନେଇକି, ସ୍ୱାମୀଙ୍କୁ ନେଇକି କୋଶ୍ଚିନ୍ ପଚାରୁଛ, ପ୍ଲିଜ୍ ସେମିତି କୋଶ୍ଚିନ୍ ପଚାରନି। ଆମ ସ୍ୱାମୀମାନେ ଆମକୁ ବହୁତ ଭଲରେ ରଖିଛନ୍ତି ଆଉ ବହୁତ ଖୁସିରେ ଅଛୁ ଆଉ ବହୁତ ଭଲ ପାଇବା ଦେଉଛନ୍ତି। ତ ତମେମାନେ ପ୍ଲିଜ୍ କିଛି ବି ବ୍ୟାଡ଼୍ କମେଣ୍ଟ କରନି। ସେମାନଙ୍କ କମେଣ୍ଟ କିଛି ମ୍ୟାଟର୍ କରୁନି, କାହିଁକିନା ସେମାନଙ୍କ କମେଣ୍ଟ ଯଦି ମୁଁ ଶୁଣିବି, ତାହେଲେ ସୋସିଆଲ ମିଡ଼ିଆରେ ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି। ହଁ, ମୁଁ ରାଗିଛି, କାହିଁକିନା ମୋତେ ପସନ୍ଦ ନୁହେଁ ସ୍ୱାମୀମାନଙ୍କ ବିଷୟରେ କିଛି କହିବା, କାହିଁକିନା କେଉଁ ସ୍ତ୍ରୀକି ବି ପସନ୍ଦ ନୁହେଁ ତା ସ୍ୱାମୀ ବିଷୟରେ କେହି କିଛି କୁହନ୍ତୁ। କାହିଁକିନା ଆମ ସ୍ୱାମୀ ଆମ ପାଇଁ ବହୁତ ଭଲ, ଆଉ କ'ଣ ଆମେ ଜାଣିଛୁ। ଆମେ କାହାକୁ କହିବାକୁ ଚାହୁଁନୁ ନା ଜଣେଇବା ପାଇଁ ଚାହୁଁନୁ।
ହଁ, ବହୁତ ବ୍ୟାଡ୍ କମେଣ୍ଟ ଆସେ। ହଁ, ସେଇଟା ବି କହନ୍ତି, କାହିଁକିନା ସିଏ ଏଜ୍ ଦେଖାଯାଉଛନ୍ତି, ସେଇଥିପାଇଁ ସେ କହୁଛନ୍ତି ସିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ତମେ ଏମିତି ମାନେ ବାହା ହେଇଯାଇଛ, ତମର ଲଭ୍ ମ୍ୟାରେଜ୍ କି, ତମେ କାହିଁ ଏମିତି କେମିତି ପସନ୍ଦ କଲ, ସେ ତମେ ତ ଏତେ ସୁନ୍ଦର, ଏମିତି ସବୁ କମେଣ୍ଟ ଆସୁଛି।
ଯେଉଁମାନେ ବି ମୋତେ ଭଲ କମେଣ୍ଟ ଦେଉଛନ୍ତି, ତାଙ୍କୁ ମୁଁ ହୃଦୟରୁ thank you so much କି ସେମାନେ ଆମକୁ ଏତେ ଭଲ କମେଣ୍ଟ ଦେଉଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି। ସେମାନଙ୍କ ସପୋର୍ଟ ପାଇଁ ହିଁ ଆଜି ଏତେ ଭ୍ୟୁଜ୍, ଲୋକମାନେ ଚିହ୍ନୁଛନ୍ତି। ଆଉ ତାଙ୍କୁ thank you, thank you, thank you so much ସେମାନଙ୍କୁ। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ୱାର୍ଣ୍ଣିଂ ଦେଉଛି, ପ୍ଲିଜ୍ ମୋ ସ୍ୱାମୀକୁ ନେଇକି କି ମୋ ଦେଢ଼ଶୁରଙ୍କୁ ନେଇକି କି ଏମିତି କିଛି ବି କମେଣ୍ଟ କରନ୍ତୁନି, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ବ୍ଲକ୍ କରିଦେବି ବା କମେଣ୍ଟ ଅଫ୍ କରିଦେବି। ନା, ମୁଁ କାହା ପାଇଁ କିଛି ବି ଖରାପ କୁହେନି। ମୁଁ ଯାହା କୁହେ ମୁଁ ନିଜ ପାଇଁ କୁହେ ଆଉ ସମସ୍ତଙ୍କ ସପୋର୍ଟ ପାଇଁ କୁହେ। ଆଉ ଆପଣମାନେ ତ ଆମକୁ ବଣ୍ଡିଙ୍ଗ ଦେଖିକି, ଫ୍ୟାମିଲିକୁ ଦେଖିକି ଜାଣିପାରୁଥିବେ, ଆମେ ବହୁତ ସାଧାରଣ ଆଉ ବହୁତ ମାନେ ସମ୍ମାନର ଜୀବନ ଚାହୁଁ। ନା ନା ନା, ସେମିତି ଆମେ ରିସେଣ୍ଟ ଏବେ ଜି ସାର୍ଥକରେ ଯାଇଥିଲୁ ଦିଦି ନମ୍ବର ୱାନ୍ରେ, ବାସ୍ ସେଇ ଗୋଟିଏ ଶୋରେ ଯାଇଛୁ, ଆଉ କେଉଁଠି ବି ଯାଇନୁ।
ଆଲବମ୍ ଫାଲବମ୍ ଆସିଛି କି ଆପଣଙ୍କ?
ନା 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 ନା, ସେମିତି କେବେ ଆସିନି।
ଯଦି ଆସେ କରିବ?
ଯଦି ଆସେ ଟ୍ରାଏ କରିବୁ, କାହିଁକି ନା ଫ୍ୟାମିଲି, ପିଲା ପାଠ ପଢ଼ା ସମସ୍ତଙ୍କୁ ଟ୍ରାଏ କରିବୁ।
ଟ୍ରାଏ କରିବ ମାନେ କଣ? ଯଦି କିଏ ତମ ସହିତ ରୁହନ୍ତି କି ହିରୋ କି ଇଏ ମାନେ?
ନା, ସେମିତି ମୁଁ କେବେ ବି ଚାହୁଁନି କି ମୁଁ ଅଲଗା ପୁଅ ପିଲାଙ୍କ ସହିତ କିଛି ସ୍ତ୍ରୀ ହଉ ଅବା ଯେକୌଣସି ରୋଲ୍ ହଉ ମୁଁ କରିବିନି। ଓନ୍ଲି ମୋ ଯା ସାଙ୍ଗରେ କରିବି ଆଉ ଲେଡ଼ିସ୍ ମାନଙ୍କ ସହିତ କରିବି, ଜେଣ୍ଟସ୍ ମାନଙ୍କ ସହିତ କେବେ ବି କରିବିନି।
ନା, ଯଦି ତମ ଯା ସହିତ ତମକୁ ଆସେ ଅଫର୍ କିଛି ଆସେ ଆକ୍ଟିଂ ପାଇଁ କି ମ୍ୟୁଜିକ୍ ଭିଡ଼ିଓ ପାଇଁ, କରିବ?
ହଁ, କରିଦେବ।
ମାନେ ପିଙ୍କି ଦିଦି ବହୁତ ଲାଜ କରୁଛନ୍ତି।
ସେ ଲାଜ ପାଇଁ ହିଁ ଭାଇରାଲ।
କାହିଁକିନା ଲାଜଟା ପିଙ୍କି ଦିଦିର ବହୁତ ଅଛି।
ଏକୁଟିଆ କରିବା ପାଇଁ ଭଲ ଲାଗେ, କେବଳ ମୋ ଯା ସାଙ୍ଗରେ।
ଯା ସହିତ, ଆଉ କେବେ କାହା ସହିତ କରିନି?
ନା ନା ନା, ଆଉ କାହା ସାଙ୍ଗରେ କଲେ ବି ଆଉ ବାହାରେ ବି ନୁହଁ, ଘର ଭିତରେ ଏମିତି ଯା ସାଙ୍ଗରେ କଲେ ଭଲ ଲାଗୁଛି।
ଦିଦି ନମ୍ବର ୱାନ୍କୁ ଆପଣ ଯାଇଥିଲେ?
ହଁ, ଦିଦି ନମ୍ବର ୱାନ୍କୁ ଯାଇଥିଲୁ ଦି ଯା।
ଦିଦି ନମ୍ବର ୱାନ୍ ଯାଇ କଣ କରୁଥିଲେ? ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ ନା ସେଠି ଯାଇ?
ହଁ, ସବୁ ସେ ଶିଖେଇକି ଡ୍ୟାନ୍ସ ଫ୍ୟାନ୍ସ, ଏମିତି କର ସେମିତି କର, ସବୁବେଳେ ସେ ଶିଖାଏ, ଏୟା କର ଦିଦି, ଏମିତି କର ସେମିତି କର।
ଆଚ୍ଛା, ସେଠି ଯାଇକି ଡ୍ୟାନ୍ସ କରୁଥିଲେ?
ଟିକେ ଆଉ।
ଦିଦି ନମ୍ବର କରିଥିଲେ?
ହଁ, ଟିକେ ଟିକେ ଏମିତି ହଁ।
ଆଉ ସେଠି କଣ ଯାଇକି ରିଲ୍ସ ବି ବନେଇଥିଲେ ବୋଧେ?
ହଁ, ଗୋଟେ ଦିଟା ବନେଇ ଦେଇଛି ରିଲ୍ସ।
ମାନେ ଯୋଉଠି ଯିବେ ଆଗ ରିଲ୍ସ, ତାପରେ ଯାହା।
ହଁ, ସେଇଟା ତ ଅଛି, ସେଇଟା ତ ଅଛି, ଆଗ ରିଲ୍ସ ତାପରେ ଆଉ ଯାହା କାମ କରୁ।
ନାଇଁ ନାଇଁ, ଆମେ ଦି ଯା ଯୁଆଡ଼େ ବି ଯାଉ, ଆମର ଅଟୋମେଟିକ୍ ସମସ୍ତେ ଆମ ସହିତ କ୍ଲୋଜ୍ ହେଇଯାଆନ୍ତି। ଆମେ ଟିମ୍ ବନଉନୁ, ଆମକୁ ନେଇକି ବନେଇ ଦିଅନ୍ତି।
ସାଙ୍ଗେ ସାଙ୍ଗେ ଦେଖିଲା ମାନେ?
ସାଙ୍ଗେ ସାଙ୍ଗେ, ହଁ। ଆମେ ଏତେ କ୍ଲୋଜ୍, ଆମ ସହିତ ଅଟୋମେଟିକ୍ ଲୋକ ମିଶି ଯାଆନ୍ତି। ଇଭେଣ୍ଟରେ ଡାକିଛନ୍ତି, କିନ୍ତୁ ଆମେ କେବେ ଯାଇନୁ। ପିଣ୍ଟୁ ରୂପାଙ୍କର ଗୋଟେ ଇଭେଣ୍ଟ ଥିଲା, ତ ସିଏ ବି ଡକେଇଥିଲେ, କିନ୍ତୁ ଆମେ ଯାଇପାରିଲୁନି, ମୁଁ ମନା କରିଥିଲି। ଆଉ ତାପରେ ଏବେ ତରଙ୍ଗରୁ ଡକେଇଥିଲେ ଗୋଟେ ଶୋରେ ଆସୁଛି, ଭାଉଜ ଆଜି ସତ କହିବ, ଏମିତି ଗୋଟେ କ'ଣ କିଛି ଥିଲା, ତ ମୁଁ ମନା କରିଦେଲି, କାହିଁକିନା ସେ ମୋତେ ହିଁ ଡକେଇଲେ, ଦିଦିଙ୍କୁ ନୁହେଁ। କାହିଁକିନା ସେ କହିଲେ ଆପଣ ଆସନ୍ତୁ, ନେକ୍ସଟ ଟାଇମ୍ ଡକେଇବା, କିନ୍ତୁ ମୁଁ ମନା କରିଦେଲି, ତ ମୁଁ କମ୍ଫର୍ଟେବୁଲ୍ ନଥିଲି। ହଁ, ଦିଦିଙ୍କି ହିଁ ନେଇକି ଯିବି, କାହିଁକିନା ଆମେ ଦୁଇ ଜଣ ହିଁ ସାଙ୍ଗରେ ସବୁବେଳେ, ଘରେ ବି ସାଙ୍ଗରେ ରହୁଛୁ, ଯୁଆଡ଼େ ବି ଫ୍ୟାମିଲି ପ୍ରୋଗ୍ରାମ୍ ହଉ, ପାର୍ଟି ଫଙ୍କସନ୍ ହଉ, ଯାହା ବି ହଉ, ଆମେ ଦୁଇ ଜଣ ସାଙ୍ଗରେ ଯାଇଛୁ। ତ ତାଙ୍କୁ ମୁଁ କୌଣସି ପରିସ୍ଥିତିରେ କି କୌଣସି ଜିନିଷ ପାଇଁ ମୁଁ ଛାଡ଼ିପାରିବିନି।
ଆପଣ ଗୋଟେ ଆଲବମ୍ ଆଗକୁ ପୁଣି ଆସିବାର ଅଛି ଦି ଯାଆଙ୍କ ଉପରେ।
ହଁ, ଯଦି ଭଲ ଲାଗିଲା, ମୁଁ ଆଗ ଫାଷ୍ଟ କେଉଁ ଟପିକ୍କୁ ନେଇକି, କ'ଣ ନେଇକି ଭଲ ଲାଗିଲା ତ ନିଶ୍ଚିତ କରିବୁ।
ସେଟା ଆମେ ଶୁଣୁଛୁ।
ହଁ, ଆସିବ ଯଦି ପକ୍କା ଆମେ ଦୁଇ ଯା କରିବୁ।
ହଁ, କରିବୁ ପକ୍କା।
ସାଙ୍ଗରେ
ଭଲ ଲାଗିବ, ଦେଖିବୁ ଯଦି ସବୁ କେମିତି କ'ଣ ଟପିକ୍ ଅଛି, ଦେଖିକି ଭଲସେ କରିବୁ ଆଉ ଦି ଜଣ।
ଦି ଜଣ କରିବା।
ହଁ।
ମାନେ ଦି ଜଣ ଜଣ ଛାଡ଼ି ତ ରହିପାରେନି, ଦି ଜଣ କରିବାଟା କମ୍ପଲସରି।
ବାଧ୍ୟ।
ତାପରେ ଲାଜ ବି ତା ସାଙ୍ଗେ ରହିବ।
ହଁ, ଲାଜଟା ତ ରହିବ।
ସସ୍ପେନ୍ସ ରହିବ, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଗୁଆ କହିଲେ ତ କିଛି ଇଣ୍ଟରେଷ୍ଟ ହିଁ ଆପଣମାନଙ୍କୁ ହେବନି ଦେଖିବା ପାଇଁ। ତ ୱେଟ୍ କରନ୍ତୁ, ଆଉ ନାୟକ ଏଣ୍ଟରଟେନମେଣ୍ଟରେ ଆମର ଆଲବମ୍ ବହୁତ ଶୀଘ୍ର ଆସୁଛି।
ଆମେ ଦି ଜଣ କିନ୍ତୁ ବହୁତ ଖୁସି ଅଛୁ। ଆଲବମ୍ ଆସିବ, କରିବୁ, ଆମ ଭଲ ପାଇବା ଦେଖେଇବୁ ଆଉ।